ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ତ ଏବେ ହେଇଗଲାନ 4 ବାଜିଲାନ ଟାଇମ୍, ଆର୍ ଆମେ ବାହାରିଛୁ ଖେତ୍କି ଚାହାର୍ ବେଟି। ତ ବହୁତ ଲୋକ କମେଣ୍ଟ କରନ୍ତି, ତମର ବାଟେ ଚାହାର୍ ବେଟୁଛନ୍ ତାହେଲେ କେଁ ବୋଲିକରି। ତ ହଁ, ଆମର୍ ବାଟେ ଚାହାର୍ ବେଟୁଛନ୍ ତାଲି, ନାଇଁ ସାରବାର୍ ତାଲି, ଏବେ ତ ଷ୍ଟାର୍ଟ ବି ଚାଲିଛି। ବୋଲେ ଏବେ ସରବା ନା ବୋଲ ତ, ଲେକିନ୍ ଚାଲିଛି ଆରୁ ନାଇଁ ସରବାର୍ ତ। ଏବେ ଲୋକମାନେ ତ ଯେନ୍ କୁଲଜିବାର ଲୋକମାନେ ଯେନ୍ତା ନାଇଁ କା ଧାନ୍ କାଟି ସାରିଲେ ଲୋକ୍ ଯେନ୍ତା ନାଇଁ କୁଲଜିସନ୍ କେତେ, ହେନ୍ତା ଏବେ କୁଲଜିବାର ଲୋକମାନେ ତ କୁଲଜି କୁଲଜି ହଜାର ହଜାର ଟଙ୍କା କମେଇ ଦଉଛନ୍। ତ ଏଇଟା ଆମେ ଯେ ମୁଁ ଯେନ୍ ଗଛ ଯେନ୍ଟା ପଡ଼ିଛି, ଧୋକା ଗଡି କରୁଛି, ତ ଯେନ୍ଟା ଘର ଗଛ ନା ପଡ଼ିଛି ସେଟା ଆମେ ସବୁ ବେଟମୁ। ଆରୁ ଆମ ଘରର ଗଛ ବୋଲେ ତ ବେକାର ବସିଥିବାର ଫୁଲଟା 3 କେଜି ବେଟିଲେ ବି କେତେ ଲାଭ, 300 ଟଙ୍କା କହ। ଆମର ତ ଏଥର 52 କେଜି 53 କେଜି ହେଲା, 5,500 ହେଇଥିତା ବୋଲ ତ, ଲେକିନ୍ କାଁ କରବା, ଆଗେ ଟିକେ ଠକେ ପଡ଼ିବ ନା।
ଏବେ ଯେନ୍ଟା ତ ସେଟା ଖାଇ କୁକୁରା ଖାଇବା ଖାବାଟା।
ଭାଗ ଏ ବାଟେ କୁକୁରା ଶିକାର ନାଇଁ ଆମେ ବିଲକୁଲ ନାଇଁ। ଚାଲ ବାହାରିସି।
ଇନ ଦେଖ, ପହଞ୍ଚି ଗଲୁ ଖେତ୍। ଆର୍ ଖେତ୍କେ ପହଞ୍ଚିବାର ମାତ୍ରକେ କିନି ମୋର୍ ଗୋଡ଼େ ବାଜିଗଲା ଗୋଟେ କଟା। ମାନେ ଆମର୍ ଗାଡ଼ି ଟିକେ ଛୋଟ୍ ହେସି କିନି, ତ ଗୋଡ଼କେ ମଡ଼େଇ ବି ନାଇଁ ହୁଏ କି ଲମ୍ବା ବି କରି ନାଇଁ ହୁଏ। ବେଲେ ଏନ୍ତା ଯଦି କରିଦେବ ବେଲେ କିନି ସେ ବାଟେ ଘାଟେ କଟା ଛଟା ମାନେ ଥିସି କିନି, ସେଟା ମାନେ ସବୁ ବାଜି ବୁଜା ଯାଏସି। ତ ହେଥିର୍ ଲାଗି ବାଟେ କିନି ବାଜିଗଲା ମୋତେ କଟା ଗୁଟେ ଗୋଡ଼େ ନା। ସେ ଗାଡ଼ି ଆସୁଥିଲୁ ଆର୍ ବାଜିଗଲା, ତ ପୁରା ଭିତରକେ ପଶିଗଲା, ତ ପୁରା ଦରଦ ହେଇଗଲା ବୋଲ ତ। ଆର୍ ହିଟେ ବି ନାଇଁ ହଉଥିଲା, ଦେବ୍ ବି ଚେଷ୍ଟା କଲେ ନାଇଁ ହିଟୁଥିଲା। ତ ଲାଷ୍ଟ ନିଜରଟା ନିଜେ ହିଁ ହିଟେ ହେସି। କଟା ବୁଆର ଲୋକ୍ ହିଟେ ଦେଲେ କିନି ଖୁବ୍ ଦରଦ ଦେସି। ତ ମୁଇଁ କହିଲି ଦେବକେ, ବୁଆ ତମେ ନାଇଁ ହିଟା ହ, ତମେ ଛିଲେ ବି ଦୁଖୁଛେ, ନାଇଁ ହିଟା ହ, ମୁଇଁ ହିଟାମି ପଛେ ବେଲି। ବେଲେ ଦେଖ, ଯୋଉଥିନୁ ବାଟେ କିନି ବାଟେ ନା ବୋର ଗଛ ଗୋଟେ ଥିଲା, ଯେନ୍ ବୋଏର୍ ଗଛ ବୋଲସନ୍, ତ ସେ ଗଛେ କିନି ଗୋଡ଼ ବାଜିଗଲା ମୋର୍, ତ ପୁରା ଧସିଗଲା ଭିତରକେ। ଛୋଟିଆ କଟା କିନି ବାହାରୁ ବି ନାଇଁ ଥିଲା। ତ ହେଥିର୍ ଲାଗି ହିଁ ବଡ଼୍ ଗାଡ଼ିଟେ କିଣ୍ମା ବୋଲଛୁଁ। ଆରୁ ଡିସେମ୍ବର ତକେ ଆମର୍ ନ୍ୟୁ ଗାଡ଼ି ଆସି ହିଁ ଯିବା ଆରୁ ହେନ୍ତା ଲାଗୁଛି ବୋଲ ତ। କନଫର୍ମ ଗ୍ୟାରେଣ୍ଟି ବି ନାଇଁ କହିପାରେ ଯେ ଡିସେମ୍ବର ତକେ ହିଁ ଆସ୍ବା ବୋଲିକରି। ତ ଚାହାର୍ ବେଟା ବୁଟି ତ ଆଜି ଲାଷ୍ଟ ଡେଟ୍ ଏନ୍ତା ଲାଗୁଛେ, କାରଣ ଗଛ ମନ୍ତେ ବି ଚାହାର୍ ନାଇଁ ନା, ଦେଖିଲେ ବି ନାଇଁ ମିଲବାର୍ ବୋଲ ତ। ତ ଦେଖୁଁ ଆର୍ ଆଗ୍କେ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି, ତାହେଲେ please like, share, subscribe, comment କରବାର୍ ବିଲକୁଲ ନାଇଁ ପାସରିବେ। ଆପଣମାନଙ୍କର ଟିକେ ଭଲ ପାଇବା ହିଁ ବହୁତ କିଛି। ତ ଦେଖିପାରୁଥିବେ କେତେ ଛୋଟିଆଟା ଗୋଟେ କଟା କିନି, ମାନେ ପୁରା ଏତ୍କି ବୋତରେ ପେନ୍ ହଉଥିଲା ଗୋଡ଼ ଯେ କହନେ ନା। ହେତ୍କି ଛୋଟିଆଟା କଟା ଗୋଟେ ଯେନ୍ତା ଲାଗିଗଲା ଯେ ନେଇ କହନା। ତ ଚାଲନ୍ ଫିର୍ କାମରେ ଲାଗି ପଡ଼ମା ଆରୁ।
ହଉନି ବାহ, ତଖନ ଧସି ଯାଇଥିଲା ଭିତର ତକ ସେ କଟା ଯେ ଏଡ଼ିଟା କଟା ବି କେତେ ବାତ କେନ୍ ବଡ଼ଟା। ଆସିଲୁ ଖେତ୍ କେ, ଲେକିନ୍ ଚାହର୍ ନାଇଁ ନା ଗୁଟେ ବି ବୋଲଛନ୍। ହାୟ ରେ ମା। ନି କହନା, ସେ ବାଟେ ମାର୍ ଛଟପଟ ସେ। କେନ୍ତିଆର ଅଛି ତାଲି ବେଟି ଆସିଛି ଛୋଟ ଏସନ୍ ଦେଖବ ନ ଦେବାର ମା ଖାଲି କେନ୍ତା ଲାଗବେ। ବାহ, ପଡ଼ିଥିଲି ନା ରେ। ପୁରେ ଫୁଲ ମହୁଲ ରସ, ଆଖି ମାରିଦେଲେ ମୁଲକି ହସ। ଦେଖୁଛ, ବାସ୍ନାଟା ଟିକେ ମସ୍ତ ଦିଶି, ସେ ଆକାଶ ମଲ୍ଲି ବାଗି ବାସ୍ନା ଦିଶି। କଣ ହେଲା ଗୋ? ମୁଇଁ ତ କହିଲି ଗୋ, ଧୁକା କରଡି କଲା ଯେ ଯୋଉ ଗୋ ଏଲାକେ ତମେ ମୋର କଥା ଶୁଣଲ କେ ଗୋ? ଧୁକା ଗଡିତି ଆସ ବେଲି କେ ଏମା ଦେଖି କଥା ନା।
ସକାଳ ସକାଳ ବେଟି ଆସି ତକନି।
ଚାଲି ଚାଲି ହେତ୍କି ଦୂରୁ।
କେଁ ହେଲା ଯେ ରଶ୍ମିତାର ମା ଖଣିଆ ନି ହচ্ছে।
ତମକେ ତ ମୁଇଁ କୁଲି ହୋ, ତମେ ମାନଛ ମୋର କଥା କେ? ଶନିବାର ଦିନ ଆସିଛୁ, ରବିବାର ଦିନ ଆସିଛୁ, ସୋମବାର ଦିନ ଆସିଛୁ, ମଙ୍ଗଳବାର ଦିନ ଆସିଛୁ, ବୁଧବାର ଦିନ ଆସିଛୁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, 5 ଦିନ।
ଶନିବାର ଦିନ ଆସିବି।
5 ଦିନ ଗଲା ଆସିଲେ ଆର୍ ମିଲବା। ଚାଲ ଆମର ଗଛକେ ଯାଉଁ। କେନ୍ ଲୋକଟା?
ଦିଶୁଛି କେ ହୋ ଚାହାର।
ଆମର ଗଛ ଚାଲ ଆମେ ବେଡ଼ି ନା ବୁଆ।
ଦେ ଅଂଶିକେ ଟିକେ ଲହକେ ଦିଅ।
ଆଚ୍ଛା ଗୋ ମାମା, ଓ ମାମା ବୁଢ଼ୀ, ଆଚ୍ଛା ଗୋ।
ଛୁନଲି ମା।
ଶୁନି ଶୁନି ମାମା।
ଖାବାର୍ ଲାଗି ନାଇଁ ମିଲେ ନା ବେଟା ଚାହାର, ଶୁଖି ଗଲାନ ସବୁ। ଆରେ ନାଲକେ ଦେଖନୁ ପାର କରବାଟା ବି ଡେଗି କରିଛେ, ଢୁଣୁଂ କରି ହିଟି ପଡଲେ ବନାନା। ଆମର୍ ଗଛ ଗୁଟେ ଥିଲା, ସେ ଗଛକେ ଯାଉଛୁ। ସେନ ପଡ଼ିଛେ କି ସବୁ ତାବି ଧୁକା ଧୁକି ଉଡ଼େ ଉଡ଼ା କରି ପେନ୍ ପୁନା ଭାଗି ଗଲା ଆଜେ। ଉହୁଲି ହୁଲା ଗଲା ଆଜେ ବୋଲଛେ ହୋ। ଆଜ ଲାଷ୍ଟ 5 ଦିନ ଆସିଥିଲେ 2500 ଟଙ୍କା ମିଳିଥିତା। ଆମେ ତ ହେନ୍ତା ଆସିଲୁ ନାଇଁ। अब पछताए क्या होए जब चिड़िया चुग गई खेत। ତୋର ପିଲା ମୁଞ୍ଜିକେ ଫିକୁଛେ ବାଲା, କାଁ ହେଇଗଲା କହ? ନଉ ରେ ମା ନଉ, ମୁଁ ତ ନୂଆ ଚୁଡ଼ି ଘିନିଦେମି, ଚୁଡ଼ି ପିନ୍ଧୁ ହି। ଚୁଡ଼ି ପିନ୍ଧୁ, ନନି ଲୋକ ବନା ଆମେ ହେଟାକେ। ତାର ଦିଦିର ଫ୍ରକ୍ ତ ପିନ୍ଧି ପିନ୍ଧି ବୁଲୁଥିଲା ଛୋଟ ବେଲେ।
ଏଇଟା ବାବୁ ଲୋକ ଗୋ।
କେନ୍? ଚାଲ ଚାଲ, ଚାହାର ବେଟମା ଚାଲ।
ଦେଖୁଛନ୍ ତ, ଟଙ୍କା ଦୁଇଟା ଲାଗି କେତେଟେ ମେହନତ କରବାର୍ ପଡୁଛେ। ଆରୁ କେନ୍ତା କେନ୍ତା ଜାଗା ମାନକେ ଚଢ଼ି କରି ବସିକରି, ଯେନ୍ ଜାଗାରେ ବସି ବି ନାଇଁ ହଉଥିଲା କିନି, ଯେନ୍ ଜାଗାରେ ଚପଲ ପିନ୍ଧି ପୁରା ଘସରି ଆସୁଥିଲୁ ତଲକେ, ଆରୁ ବିନା ଚପଲରେ କିନି ବସି ନାଇଁ ହଉଥିଲା, ମାନେ ପାଦ୍ ତଲ୍ ପୁରା ଚେଞ୍ଜ ହଉଥିଲା। ତ ସେ ଜାଗାରେ କେନ୍ତା ମାନେ ଲଟକି ଲଟକି ଚାହାରକେ ବେଟବାକେ ପଡୁଛି। ଆରୁ ଦେଖ, ଏଛନ୍ ଘଣ୍ଟେ 4 ବଜେ ଆସିଲୁ, 5 ବଜେ ତକ୍ ଯଦି ବେଟମୁ ଟଙ୍କା 200 କି 250 ମିଲବା କି ନି କହ? ତ ସେଥିର୍ଲାଗି ଟିକେ ଭଲ୍ ଲାଗ୍ବା। ଆରୁ ମାନେ ପଇସା ଟିକେ ଯାହାକେ ମିଲଲେ, କମ୍ ମେହନତରେ ଟିକେ ଅଧିକା ପଇସା ମିଲଲେ କାହାକେ ଲୋଭ ନାଇଁ ଲାଗେ କହ? ଆର୍ ମୁଇଁ ତ କେତେ ଚୁଖିଟା ଜାନିଛନ୍, ଦୁନିଆରେ ଏକ ନମ୍ବର କଞ୍ଜୁସ୍ ବେଲେ ମୁଇଁ ଅଛେଁ। ତ ମତେ ଯଦି ପଇସା ଦରକାର ଅଛେ ଆରୁ ପଇସା ଯଦି ମିଲୁଛେ ତ ମୁଇଁ ଦେବକେ ହିଁ କଲ୍ କଲ୍ କରସି, ଚାଲ ହୋ ଯିମା, ଚାଲ ହୋ ଯିମା, ଚାଲ ହୋ ଯିମା ବୋଲିକରି। ଆରୁ 2 ଦିନ କିନି ଦେବ ନାଇଁ ଗଲେ ଯେ ମୁଇଁ ନାଇଁ କହନା ଯେତେ କଲ୍ କଲ୍ ହେଇଯାଏ ଯେ। ତ ଇନ ଚାହାର ଚୁହୁରି ବେଟସୁଁ, କେତେ ବାଗି ହେବା ଯେ, 2 କେଜି ହେବା, 3 କେଜି ହେବା, କେତେ ହେବା ଯେ ବେଟି ସାରସୁଁ, ଆର୍ ତାପରେ ଆମେ ଯିମା ଘରକେ ବୋଲ ତ।
ଆଜି ସରଲା, ପୁର୍ନାହାତୀ ହେଇଗଲା ଏଚ୍। ଏଚ୍ ପୁର୍ନାହାତୀ ହେଇଗଲା ଚାହାର ବେଟା। ବୁଆ, ଉପରକେ ଚଘି ଚଘି କନି ଯେ ଗୋଡ଼ ଜଲି ଯାଉଛି ପାଦ। ଆର୍ ସରଲା, 2-2.5 କେଜି ହେବା, ଖୁବ୍ ନାଇଁ ହୁଏ। ହଇ। କାଁ କାଣା କରୁଛି ମୁଇଁ ବି ନାଇଁ ଜାନା, କିଛି ମୋର୍ ପଲ୍ଲେ ନାଇଁ ପଡ଼େ।
ବାବୁ ତ ସେଇନ।
ବୁଆ, ବହୁତ ଥି। ଚାଲ ଫେର୍ ଘର୍ ଯିମା, ଘରକେ ଗଲେ ଫେର୍ ବହୁତ ଟି କାମ ଅଛି। କିଛି କାମ କରି କରି ନାଇଁ ଆସବାର୍, ଶୁଇଥିଲି ଆଉ ଉଠିଲୁ, ଭାଗି ଆସିଲୁ। ଖୁରିନା ମାଜବାର ଅଛେ, ଘର ଦ୍ୱାର ବନ୍ଧାବାର ଅଛେ, କପଡ଼ା ତ ଚହତିବାର ଅଛେ, ଖଟକେ ଶୁଇଥିଲୁ ଯେ ସେଟା ମାନକେ ଫାପଡ଼ା ଫୁପଡ଼ି କରବାର ଅଛେ, ତାରପରେ ରନ୍ଧା ବଟା କରବାର ଅଛେ, ତରବୁଜ ବି ଖାଇବାର ଅଛେ, ପାଏନ୍ ଭରବାର ଅଛେ। କେତେ କାମ ହେଲା ନା, ସେଇଟା କରୁ କରୁ ଫେର୍ ଆୟୁକେ ପଢ଼ାବାର ଅଛେ। ଏଠି ତ ଦିନ ସରିଯିବା। ଏନ୍ତା ଘଏତା ହେଦି ଗଲା। ବଡ଼ ବୋତଲ ଗଲା କି ସାନ ବୋତଲ?
ବଡ଼ଟା।
ଏନ୍ତା ସପୋର୍ଟିଂ ଆର୍ ହେଲ୍ପ କରବାର ବର ଗୁଟେ ଗୁଟେ ସବୁ ମୋର୍ ଶତ୍ରୁ ମାନକେ ବି ଗୁଟେ ଗୁଟେ ମିଲୁ ନାଇଁ। ହଁ, ଭଲ୍ ଭଲ୍ କମେଣ୍ଟ ତ କରୁଛନ୍, ଖରାପ କମେଣ୍ଟ କେନ କଲି ଯେ କହ ତ। ଏ ଫେର୍ ପଡ଼ବା ଚୁଆଁତି, ଗୁଟେ ବୋତଲ ଗଲା ନା ଚୁଆଁତି, ବଡ଼ଟା। ମୁଇଁ କାଣା ଖରାପ କହିଲି କେ କହ?
ନାଇଁ।
ତମର ବାଗି ବର ଗୁଟେ ଗୁଟେ ସବୁ ମୋର୍ ଶତ୍ରୁ ମାନକେ ବି ଗୁଟେ ଗୁଟେ ମିଲୁ। ବାକି ଭଲ୍ ଲୋକ୍ ମାନକେ ତ ଭଲ୍ ଲୋକ୍ ମାନକେ ଅଲରେଡି ମିଲବା ଏଖା। ହଁ, ଦେଖ କେତେ ହେଲ୍ପ କରୁଛନ୍। ଏ ମା, ଫେର୍ ଚୁଆଁତି ପଡ଼ଲେ ଇଛନ୍ ମାର୍ ଖାଇବୁ, ଜାନିଛୁ, ଗୁଟେ ଗଲା ନା। ଉତ୍ପାତ ନାଇଁ ହ, ହେତେ ଧର ହୋ। ହେତେ ଗୋ। ହେତେ ଗୋ, ଟିଫିନ ଧର ଗୋ। ଧର ବେଟା। ନେବ, ଫ୍ରିଜ ଥି ରଖିଦବ ନା। ଇ ବୁହି ବୁହି ନାଇଁ ବୁଲନୁ।
ତ ଏବେକା ମୁଇଁ ବନାମି ଚଟପଟା ଗୁଟେ ଚାଟ୍ ହଉ, ଜାଣା ବି ହଉ, ଲେକିନ୍ ପେଟ୍ ପୁରବାର୍ ଅଛି, ଜାଣା ବି କହା।
ନା କାଁ କିଛି ଜାନବାର୍ ନାଇଁ ନା, ବସ୍ ଖାଲି ପେଟ୍କେ ଯିବାର୍ ଅଛେ, ପେଟ୍କେ ଗଲେ ପେଟ୍ ପୁରବାର୍ ଅଛେ, ମନ୍ ଶାନ୍ତି ଲାଗ୍ବାର୍ ଅଛେ, ଭୋକ୍ ମିଟାବାର୍ ଅଛେ, ସେନୁ ବିଶେଷ କିଛି ନାଇଁ ନା। ତ ଏବେ ମୁଇଁ ଘରେ ଯେନ୍ ଯେନ୍ ଜିନିଷ୍ ଥିଲା, ମାନେ ଆଲୁ ଚଣା ଟିକେ ସିଝେଇଥିଲି କି ଆଜି ଛୋଲେ ଭଟୁରେ ବନାମି ବୋଲିକରି, ତ ଛୋଲେ ଭଟୁରେ ତ ନାଇଁ ବନା ହେନା, ଚଣା ଟିକେ ଭୋକ୍ ଲାଗଲା। ତ କାଣା କର୍ମି, କାଣା କର୍ମି, ଘରେ ଯେନ୍ ଯେନ୍ ଜିନିଷ୍ ଥିଲା କିନି ସେନ ଯୁଗାଡ଼ ପାତି ଲଗେଇ କରି ଏବେକା ମୁଇଁ ଗୁଟେ ହେଲ୍ଦି ସ୍ନାକ୍ସ ଟାଇପ୍ର ବନାମି। ସ୍ନାକ୍ସ ତ ନାଇଁ କୁହାଯାଏ, ଚାଟ୍ ବି ନାଇଁ କୁହାଯାଏ, ଚନା ଚରପଟି ବି ନାଇଁ କୁହାଯାଏ, ଜାଣା ବି କୁହାଯିବା ମୁଇଁ ବି ନାଇଁ ଜାନେ ତ କାଣା କହେବେ। ତ ଆପଣମାନେ କମେଣ୍ଟ କରିବେ କାଣା କୁହାଯାଇପାରେ। ତ ଇନ କିନି ମୁଇଁ ମିର୍ଚା, ପାତଲଘଣ୍ଟା, ଲେସୁନ୍, ଅଦା ଟିକେ ନେଇଛେଁ। ତାପରେ ଇଟା ତେତେଲ୍କେ କିନି ବୁତରେଇ ଦେଇଥିନି, ଚଟକି ଦେଇଥିନି, ଯେନ କି ତାର ମଞ୍ଜି ମାନେ ସବୁ ସାଫ୍ କରିଥିଲି। ଇଟା ଗ୍ରାଇଣ୍ଡିଙ୍ଗ କରିଦେମି ଭଲ୍ କରି, ଆରୁ ତାପରେ ପେଷ୍ଟ ବନିଯିବା, ଯେନ୍ଟାକି ଆମର୍ ଚଟନିର କାମ କର୍ବା। ଆର୍ ସେନ ନୁନ୍ ଟିକେ ଛିଟଛିଡ଼େଇ ଦେଇଛେଁ, ଯେନ୍ଟାକି ଆର୍ ପରେ ନୁନ୍ ଦେବାର୍ ନାଇଁ ପଡ଼ବା ନା। କଲା ନୁନ୍ ଦେମି ବଳ ତ ଧଳା ନୁନ୍ ଆର୍ ନାଇଁ ଦିଆନା, ତ ବେଶୀ ଟିକେ ନାଇଁ ଦେବା, ଟିକେ କମ୍ ନୁନ୍ ଦେଇଛେଁ। ତ ଇନ ଦେଖନ୍, ବାଟି ଦେଲି ଭଲ୍ ହିସାବରେ, ଆରୁ ଇଟାକେ ଗୁଟେ ଗିନାରେ ଫିର୍ ଟ୍ରାନ୍ସଫର୍ କରିଦେସି। ତ ବହୁତେ ମସ୍ତ ଲାଗ୍ସି। ଆର୍ ଗୁଡ଼୍ ବି ଦେଇଥିଲି କିନି, ତ ମିଠା ମିଠା ଖଟା ଖଟା, ମିଠା ମିଠା ଖଟା ଖଟା, ରାଗ ରାଗ ଟାଇପ୍ର ଏନ୍ତା ମସ୍ତ ଲାଗଲା। ଅଦା ଲେସୁନ୍ର ଯେନ୍ ବାସ୍ନାଟା କିନି ସେଟା ବହୁତ ବଢ଼ିଆ ଆସୁଥିଲା, ତ ବହୁତେ ଭଲ୍ ଲାଗଲା ବୋଲ ତ ଚଟନିର ଟେଷ୍ଟ ଭଲ୍ ଲାଗଲା। ତ ଏନ ଆଲୁ ଟିକେ ଆର୍ ଚଣା ଟିକେ ନେଇଛେଁ, ଏଇଟା ଭଲ୍ କରି ଟିକେ କାଟିଦେମି। ତ ଏଟାକେ କାଣା କହେଲେ ଠିକ୍ ଲାଗ୍ବା କହନ୍? ଇଟା ଚନା ଚରପଟି ଟାଇପ୍ର ତ ବନଉଛେଁ, ଲେକିନ୍ ହେନ୍ତା ଯେନ୍ ଯେନ୍ଟା ଘରେ ଥିଲା କିନି ସେଇଟାରେ ହିଁ ବନଉଛେଁ। ତ ଇନ ଦେଇଦେମି ଟିକେ ସେ ମସଲା ପାଉଡ଼ର, ତାପରେ ଇନ ଦେମି ଟିକେ ଚାଟ୍ ମସଲା ପାଉଡ଼ର, ତାପରେ ଜିରା ମସଲା ପାଉଡ଼ର, ତାପରେ କଲା ନୁନ୍ ଟିକେ ଦେମି। ତ ଯେନ୍ ଯେନ୍ଟା ଅଛେ ଘରେ ସେଇଟାରେ କାମ୍ ଚଲାବାର୍ ଅଛି। ଆର୍ କାଁଖେର୍, ପିଆଜ, ଟମାଟର ଏଇଟା ମାନେ ସବୁ କାଟି କାଟି କରି ରଖିଛେ କିନି, ଯେନ୍ ଯେନ୍ଟା ଥିସି ପ୍ରାୟ ଆମର୍ ଘରେ କିନି ସେ ସବୁ ଜିନିଷ୍। ତ ଇନ ବେଶୀ ବେଶୀ ନାଇଁ ଦିଆଁ, ଟିକେ ଟିକେ ଦେମି, ଯେନ୍ତାକି ମାନେ ବେଶୀ ଦେଲେ ତ ଜାନିଛନ୍ ବେଶୀ ଭଲ୍ ନାଇଁ ଲାଗେ। ତ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ତମେ ଖରାଦିନ ସିପନ୍ ଶାଢ଼ୀ ପିନ୍ଧିକରି କେନ୍ତା ରହିପାରୁଛ ବତକ ହେ ବୋଲିକରି। ତ ଦେଖ, କଟନ୍ ଶାଢ଼ୀ ପିନ୍ଧବାର୍ କଥା ବୋଲି କହିଥିଲେ ବଳ ତ। ତ ଦେଖ, କଟନ୍ ଶାଢ଼ୀ ପିନ୍ଧିଲେ କିନ୍ତୁ ମୋତେ କାଏଁ ଯେ ଗହଦିସି ଆର୍ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗେ, ବୁଝିପାରୁଥିବେ। ତ ଇନ କିନି ଯେନ୍ କର୍ନ ଚିପ୍ସ ଥିଲା ନାଇଁ କେଁ, ସେଟା ବି ଟିକେ ଦେଇଛେଁ କୁରକୁରା ଲାଗ୍ବା ବୋଲିକରି। ଆରୁ ଇଟା ମୋର୍ ଅଂଶୀ ବେଟା ବି ମାଗୁଥିଲା ମତେ। ମାନେ ଦେଖ, ଘରେ ମିକ୍ସଚର୍ ନାଇଁ ଥିଲା, ତ କର୍ନ ଚିପ୍ସ ଥିଲା, ତ ଭାବଲି ଏଇଟା ଦେଇଦେସି ଆରୁ ଭଲ୍ ଭେଲ୍ ଲାଗ୍ବା। ଏକ୍ସପେରିମେଣ୍ଟ କରବାରେ ତ ଆଘ କିଏ ଜାନେ ବୁଆ, ପାଠ୍ ସାଠ ଯଦି ଭଲ୍ କରି ପଢ଼ିଥିଲେ କାଣା ବନିଥିତି ଯେ ଭଗବାନ ଜାନେ। ତ ଏଇନା ସବୁକେ ମିକ୍ସ କରିଦେଲି, ପାତଲଘଣ୍ଟା, କାଖେର୍, ପିଆଜ, କଞ୍ଚା ମିର୍ଚା ନାଇଁ ଦିଆନା, କଞ୍ଚା ମିର୍ଚା ଅଲରେଡ଼ି ବାଟିଛେଁ କିନି, ହେଥିର୍ ଲାଗି ନାଇଁ ଦିଏଁ। ତାରପରେ ଇନ ଦେନି ସେ ଯେନ୍ ତେତେଲ୍ ଚଟନି, ୟମି ୟମି ବାଲା ତେତେଲ୍ ଚଟନି। ଧନିଆ ପତର୍ ନାଇଁ ନା, ତ ଧନିଆ ପତର୍ ନାଇଁ ଦିଆନା, ଲେମ୍ବୁ ଅଛି ତ ଲେମ୍ବୁ ଟିକେ ଦେଇଦେମି। ଆଉ ଏଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ତ କଟନ୍ ଶାଢ଼ୀ କିନି ମୋତେ ଗହଦିସି ବେଶୀ, ମୁଇଁ ବିଲକୁଲ ନାଇଁ ପିନ୍ଧିପାରେ। ଆର୍ ଖରା ଦିନେ ହଉ, ଅଷାଢ଼ ମାସେ ହଉ, ଶୀତ୍ ଦିନେ ହଉ, କେବେ ବି ନାଇଁ ପିନ୍ଧିପାରେ। ହେଥିର୍ଲାଗି ମୁଇଁ ଖରା ଦିନ ଲାଗି ସ୍ପେସିଆଲି କରି ନାଇଁ କେଁ ମୁଇଁ ସିପନ୍ ଶାଢ଼ୀ ଘିନ୍ସି, ସିପନ୍ ଶାଢ଼ୀ ହିଁ ପିନ୍ଧି ପାର୍ସି ଆର୍ ମୋତେ ଝାଲ୍ ବି ନାଇଁ ବହେ। ଆରୁ କାଏଁ ଯେ କିନି ସିପନ୍ ଶାଢ଼ୀ ମୋତେ ଭଲ୍ ଲାଗ୍ସି, ଫିଲ୍ ଭଲ୍ ଲାଗ୍ସି ବଲ ତ, ଆର୍ ହାଲକା ହାଲକା ଲାଗ୍ସି। ଆରୁ ଯେନ୍ କଟନ୍ ଶାଢ଼ୀ କିନି ପୁରା ମାନେ ଚିପଚିପା ଲାଗ୍ସି ଆରୁ ଦେହରେ ପୁରା ଲଟକି ଗଲା ନା ଏନ୍ତା ଲାଗ୍ସି ଜାନିଛନ୍, ପୁରା ମାନେ ଟିକେ ବି ଭଲ୍ ନାଇଁ ଲାଗେ। କେନ୍ତା ସମସ୍ତେ କହେସନ୍ ଯେ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି, ମତେ ଟିକେ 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 ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ କିନି ସମ୍ବଲପୁରୀ କପଡ଼ା ହେଲେ ଘିନୁଛେଁ କେଁ। ଦେଖୁଛନ୍, ମୋର୍ ପାଖେ ଗୁଟେ ବି ସମ୍ବଲପୁରୀର କି ସୂତିର ଗୁଟେ ବି ହେଭି ଶାଢ଼ୀ ନାଇଁ ନା। ସୂତିର ବେଲେ ଗୁଟେ ବି ହେଭି ଶାଢ଼ୀ ନାଇଁ ନା, କହ କିନି ଅଛି କେଁ? ଗୁଟେ ବି ନାଇଁ ଏ। ମାନେ ଦାମକିଆ ଶାଢ଼ୀ ବୋଲ ତ, ହେଭି ଆର୍ କାଣା ତ ଦାମକିଆ ଶାଢ଼ୀ। ତ ଇନ ମୁଇଁ ଭଲ୍ କରି ମିକ୍ସ କରିଦେଲି ସବୁକେ, ଆରୁ ଟେଷ୍ଟ ତ ପୁରା ଲାଜବାବ ଲାଗୁଥିଲା ବୋଲ ତ। ହେନ୍ତା ତ ଜାନିଛନ୍, ଚଟୋରୀ ଲୋକ୍କେ ସବୁଟା ଭଲ୍ ଲାଗ୍ସି, ଆର୍ ଭୋକ୍ ଲାଗୁଥିବା ବୋଲେ ତ ସବୁ କିଛି ହିଁ ଭଲ୍ ଲାଗ୍ସି କହ କିନି। ଆର୍ ଯେନ୍ ଯେନ୍ ଚଟୋରୀ ଥିସନ୍ କିନି ସେମାନକେ ତ ନାଇଁ କହନା, ଜାଣା ଟିକେ ଦେଇଦେବ ସେନ ଟିକେ ଖଟା ଖଟା ମିଠା ମିଠା ଲାଗୁଛି, ଆର୍ ଟିକେ ଟିକେ ଭଲ୍ ଭଲ୍ ବାସ୍ନା ଆସୁଛି କିନି, ମାନେ ଏଇଟା ସବୁ ଟେଷ୍ଟି ଲାଗ୍ସି। ଆରୁ ଯେନ୍ତା ମୋର୍ ବାଗି ଲୋକ୍ ଭୁକ୍ଖଡ଼ ନମ୍ବର ୱାନ୍, ମାନେ ଖାଇବାରେ କିନି ହଦ୍ ସେ ଜ୍ୟାଦା ଭୁକ୍ଖଡ଼। କେନ୍ତା କରି ବଞ୍ଚୁଥିଲି ଆର୍ ମୁଇଁ ଏତ୍କି ଖାଏସିଁ, ଦେହ ପାଏନ୍ରେ କେନ୍ତା ନାଇଁ ଲାଗେ। ଜଣେ ମୋତେ କମେଣ୍ଟ ବି କରିଥିଲେ, ଦିଦି ତମେ ତ ଖାଏସ, ହେଲ୍ଦି କେନ୍ତା ଅଛ, ଫିଟ୍ କେନ୍ତା ଅଛ ବୋଲେ। ତ କିଏ ଜାନି ବୁଆ, ମୁଇଁ ବି ନାଇଁ ଜାନେ ହେଲ୍ଦି କେନ୍ତା ଅଛେ, ଫିଟ୍ କେନ୍ତା ଅଛେ ଯେ। ତ ମୋତେ ଲାଗ୍ସି ପାଏନ୍ ବେଶୀ ମୁଇଁ ପିଇସି, ହେଥିର୍ ଲାଗି ବୋଧେ ହେନ୍ତା ଫିଟ୍ ଅଛେଁ। ବେଲେ ବଡ଼ିରେ ମୋର୍ 70% ୱାଟର୍ ଏଖା ଅଛି କିନି, ହେଥିର୍ ଲାଗି। ତ ଚାଲନ୍ ଫେର୍ ଝଟକନା ଖାଏମା, ଟେଷ୍ଟ କେନ୍ତା ଅଛି ଆପଣମାନଙ୍କୁ ମୁଇଁ କମେଣ୍ଟ କରି କମେଣ୍ଟ ନାଇଁ ବତାମି।
ଭୋକ ଲାଗଲେ କିନି ଘରେ ଯେନ୍ ଯେନ୍ ଜିନିଷ୍ ଥିସି, ସେ ସେ ଜିନିଷ୍ରେ କିଛି ନା କିଛି ବନେଇ କରି ଖାଇବାର୍ କଥା। ଆଉ ଭୋକ ଲାଗଲା ବେଲକେ ଜାଣା ବି ଟେଷ୍ଟ ଲାଗ୍ସି। ଯେନ୍ତା ମୁଇଁ ବନାନି, ତାକେ ଟିକେ ପିଆଜ ଟିକେ ଟମାଟୋ ଟିକେ ଦେନି, ସିଝାଲା ଚନା ଟିକେ ଥିଲା ବନେଇଦେନି। ହେଲ୍ଦି ବି ଅଛି। କି କହ, ବହୁତ ଭଲ ଲାଗୁଛି। ତୀଖା ଟିକେ ଖାଲି କମ୍ ଲାଗିଛି, ଛୁଆମାନେ ଖାଇବେ ବୋଲି, ନହେଲେ ଟିକେ ଅଧିକା ଥିଲା ଟିକେ ଭଲ ଲାଗୁଛି। ଘରେ ଥିବା ଜିନିଷ କିଛି ନା କିଛି ଗୋଟେ ବନେଇକରି ଖାଇବାର କଥା କହ। ଖରା ଦିନ କିନି ଭୋକ ଲାଗ୍ସି ଅଟୋମେଟିକ୍, ଲମ୍ବା ଦିନ ଥିସି କିନି, ହେଥିର୍ ଲାଗି। ବାହାରୁ ଟିକେ କାମ କବାର୍ କରିକି ଆସିଲେ ତ ଆର୍ ଭୋକ ଲାଗ୍ସି, ଖାଇସାରସି।
ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ରନ୍ଧାବଟା। ଆରୁ ଆଜି ତ ମୁଇଁ ଛୋଲେ ଭଟୁରେ ବନାମି ବୋଲିଥିନି, ସବୁ ସପନ ସପନରେ ରହିଗଲା, କାରଣ ରହିଯାଇଥିଲା ଆମର୍ ସକାଲର ଭାତ ଆରୁ ଆମେ ନାଇଁ ବନାଲୁ ହେଥିଲାଗି ଛୋଲେ ଭଟୁରେ। ତ ସେଟା କାଣା କର୍ମି, ଚନା ଆଲୁ ରହିଯାଇଛେ, ତ କାଣା କର୍ମି କହ? ତ ସେଟାକେ ମୁଇଁ ଭାବିଲି ଭାଜି ଦେସି ଶୁଖା ଶୁଖା, ଆରୁ ଯେନ୍ ଭାତ ରହିଯାଇଛେ ସେଟାକେ ପଖାଲ କରି କରି ଖାଇଦେମା ବୋଇଲି। ଆର୍ ଅନ୍ନ ବସ୍ତ୍ର କେବେ ବି ନାଇଁ ଫିକବାର୍ କଥା କି ନାଇଁ ବାକି ନେବାର୍ କଥା କହ କିନି। ମାନେ କେତେ କେତେ ଲୋକେ ତ ଆମକେ କିଛି ଲୋକକେ ହେ ଜିନିଷଟା ମିଲବାର୍ ବି ନାଇଁ କହ। ତ ଏନ ମୁଇଁ ପହିଲା ଜିରା ଟିକେ ଦେଲି, ତାପରେ ମିର୍ଚା ଦେଲି, ତାପରେ ଲେସିଙ୍ଗା ପତ୍ର ଦେଲି। ଏଟାକେ ଟିକେ ଭଲ୍ କରି ନୁନ୍ ଟିକେ ଦେଇକରି ସଲ୍ଟି କରିଦେମି, ମାନେ ଟିକେ ଭାଜିଦେମି। ଆରୁ ବଟା ମସଲା ନାଇଁ ଦିଆନା, ପାଉଡ଼ର ମସଲାରେ ବନାମି, ତ ସେଥିର୍ଲାଗି। ତ ଇନ ଟିକେ ଭାଜି ହେଲା ପରେ ଇନ ଦେନି ଗୁଟେ ପାତଲଘଣ୍ଟା ବଡ଼୍ ସାଇଜ୍ର। ଆରୁ ଖାଲି ଚଣାକେ ଭାଜିଲେ ବେଶୀ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଆଲୁ ଚଣାକେ ତରକାରୀ କର୍ମି ବୋଲିଥିନି, ତ ହେଥିର୍ଲାଗି ଆଲୁ ଦେଇଥିଲି, ଲେକିନ୍ ଖାଲି ଚଣାକେ ଭାଜିଲେ କିନି ମସ୍ତ ଲାଗ୍ସି। ଆରୁ ପୁରା ମାନେ ତାର୍ ଟେଷ୍ଟ ହି ଅଲଗା ଲାଗ୍ସି ବୋଲ। ତ ଆଲୁ ଦେଲେ ମତେ କିଛି ଖାସ୍ ନାଇଁ ଲାଗେ, ଲେକିନ୍ ତରକାରୀ କଲେ, ଛୋଲେ ଭଟୁରେ କଲେ ଟିକେ ଆଲୁ ଦେବାଟା ମତେ ଭଲ୍ ଲାଗ୍ସି, ଆରୁ ଏନ୍ତା ଭାଜିଲେ ଏନ୍ତା ଭଲ୍ ନାଇଁ ଲାଗେ। ତ ପାତଲଘଣ୍ଟା ବିଲଲା ପରେ ଏନ ଦେଲି ଆଲୁକେ ଆର୍ ଚଣାକେ କରି। ତ ଏଟା ଭଲ୍ କରି ଟିକେ ଭାଜ୍ମି, ଯେନ୍ତାକି ଏଇଟା ଭଲ୍ କରି କଷି ହେଇଯିବା, ଆର୍ ଆଲୁ କଷି ହେଇଯିବା, ଚଣା କଷି ହେଇଯିବା, ସବୁ ଭଲ୍ କରି କଷି ହେଇଯିବା। ସେତେ ଟାଇମ୍ ତକ୍ କଷମି। ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଯାଣା ଯାଣା ବି ସବୁ ଦେସନ୍ କିନି। ତାପରେ କଲର୍ ମସଲା ପାଉଡ଼ର ନାଇଁ ଦିଆ ତାଲି, ଯେନ୍ତାକି କଲର୍ ଆଇସି କିନି ସେଟା। ଆରୁ ଇନ ମିର୍ଚା ପାଉଡ଼ର ବି ଦେମି। ସବୁ କିଛି ଟିକେ ଟିକେ ଦେଇକରି ଏଟାକେ ମୁଇଁ ଭଲ୍ କରି ଭାଜ୍ମି, କଷମି। ତାପରେ ଯାଇକରି ହେଇଯିବା ତୁନ୍ ଆର୍ କାଣା ତାଲି। ତାପରେ ଖାଏମୁ, ଖାଇକରି ଶୁଇମୁ। ତାପରେ ଫେର୍ ସକାଳ ବେଳା ଫେର୍ ଭ୍ଲଗିଂ କର୍ମୁ। ହେଇଟା ହିଁ ତ ସବକ ଚାଲିଛି କହ। ତ ସେଟା ଆରୁ ଇଟାକେ ମୁଇଁ ଭଲ୍ କରି ଟିକେ କଷି ଦେସି, ଆରୁ ଯେନ୍ତାକି କଷି ହେଇଯିବା। ଆରୁ ଇନ ଦେଖନ୍, ପୁରା କଷି ହେଇଗଲା ନା। ତ ଇନ ମୁଇଁ ସେ ଯେନ୍ କଲର୍ ମସଲା ପାଉଡ଼ର, ମାନେ ହେଇ ଜିରା ଧନିଆ ଏଇଟା ସବୁ ଅଛି, ଲେକିନ୍ କଲର୍ ମିର୍ଚା ପାଉଡ଼ର ଅଛି କି ନି, ତ ହେଥିର୍ଲାଗି ରଚି ବାଗି ଦେଇଦେଲି। ଆରୁ ଇନ ପାଏନ୍ ଟିକେ ଦେଇଦେଲି, ଆରୁ ଇଟାକେ ଟିକେ ଭଲ୍ କରି ଘାଣ୍ଟି ଦେମି, ଯେନ୍ତାକି ଭାଜି ହେଇଯିବା। ଆର୍ ଆପଣମାନେ ଭାବୁଥିବେ, ଦିଦି ତ କହିଲେ ଯେ ଆମେ ପଖାଳ ଖାଏମୁ, ଭାତ ନାଇଁ ଖାଉଁ ବୋଲିକରି, ଆର୍ କେନ୍ତା ଭାତ ବସେଇଛନ୍ ବୋଲିକରି। ତ ଦେଖ, ଭାତ ଆମେ ନାଇଁ ଖାଉଁ, ଲେକିନ୍ ଆମର୍ ଆୟୁ ଅଂଶିକା କିନି ସେମାନେ ଭାତ ଖାଏସନ୍, ସେମାନେ ଥଣ୍ଡାଟା ନାଇଁ ଖାନ୍। ଆୟୁ ତ ଖାଇ ବି ଦେସି, ଗୁଲଗୁଲା ଦେବ, ଟେନସନ୍ ହେବ ବୋଲେ, ଲେକିନ୍ ଅଂଶୀ ବିଲକୁଲ ନାଇଁ ଖାଏ। ଫିର୍ ସକାଲେ ବାସି ବି ଖାଇବାର୍ ଥିସି ଆୟୁକେ ଆର୍ ଅଂଶିକାକେ, ତ ହେଥିର୍ଲାଗି ଭାତ ଟିକେ ବନେଇ ଦେସି ବୋଲେ ତ, ଲେକିନ୍ ଆମର୍ ଲାଗି ତ ଦେବାର୍ ମୋର୍ ଲାଗି ତ ଅଛି ପଖାଲ। ତ ହେଥିର୍ ଲାଗି ଇନ ଦାଏଲ୍ କିଛି ନାଇଁ ରାନ୍ଧବାର୍, ବସ୍ ଆଜି ଆଲୁ ଚଣା ଟିକେ କରିଦେଇଛେଁ। ଆରୁ ଦୁଇ ଜଣ କିନି ଭାତ, ଗରମ ଭାତ ହିଁ ଖାଏସନ୍। ଆୟୁ ଖାଇ ବି ଦେବା, ଟିକେ ଅଧେ ଖାଇଦେସି, ଲେକିନ୍ ଅଂଶୀ କିନି ବିଲକୁଲ ବି ନାଇଁ ଖାଏ, ଟିକେ ବି ନାଇଁ ଖାଏ, ଜାନିଛନ୍। ପୁରା ମାନେ ମୋର୍ ବୁଢ଼ା ଦାଦା ଯେନ୍ତା ନାଇଁ କେଁ, ମୋର୍ ବାପାର୍ ବାପା, ପୁରା ହେନ୍ତା ସେମ୍ ଟୁ ସେମ୍। ତ ଇନ ମୋର୍ ରନ୍ଧାବଢ଼ା ତ ଆଜି ସରିଗଲା ସବୁ କିଛି। ତ ଚାଲନ୍ ଫେର୍।
ସରଲା ରନ୍ଧା, ଆରୁ ଆଜି ଭିଡ଼ିଓଟା ବି ଶେଷ ହେଲା। ବହୁତ ଲମ୍ବା ହେଇଯାଇଥିବା ନା, ବହୁତ କାଟା ବଛା ବି କରବାକୁ ପଡ଼ବ, ମୋତେ ଜଣା ପଡ଼ଲା ନା। ତ ଆଜି ଭିଡ଼ିଓ ଏନ ରଖ୍ସି, ଦେଖା କରମି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ fresh new and fresh vlog video ଆନିକରି। ତ ସେତେବେଳେ ତକ ମୋତେ ବିଦାୟ ଦିଅ। ସବକେ thank you, ଏତେ ଟାଇମ୍ ତକ ମୋର ଭିଡ଼ିଓକେ ୱାଚ୍ କଲେ। Thank you so much, bye bye, take care, bye.